ମୋ ନାଁ ହେଲା ଚକ୍ରଧର ମିଶ୍ର। ମୁଁ ଯେତେବେଳେ ଏଠି ଜଏନ୍ କରିଥିଲି, BSc pass କରିକି ଏଠି ରହିଥିଲି। ଏଇ ଟିଚରସିପ୍ ଭିତରେ ମୁଁ ଏଠି ବିଇଡି ଏବଂ MA କରିକିରି ଏଠି କରୁଥିଲି। ଆଉ ଏଠି ମୋର ଯଥେଷ୍ଟ ଅଧିକ ଏକ୍ସପିରିଏନ୍ସ ମଧ୍ୟ ମୁଁ ପାଇଛି। ଗୋଟେ ଡିସିପ୍ଲିନ ସ୍କୁଲ, ଯୋଉଠିକି ମୁଁ ନିଜେ ବି ମଧ୍ୟ କିଛି ଶିଖିଲି ଯେ ଡିସିପ୍ଲିନ କ'ଣ, ନିୟମ କାନୁନ କ'ଣ। କାରଣ ସେତେବେଳେ ଯିଏ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ପ୍ରହ୍ଲାଦ ଚନ୍ଦ୍ର ସାହୁ, ଅତ୍ୟନ୍ତ ଶୃଙ୍ଖଳିତ ବ୍ୟକ୍ତି ପ୍ରଧାନ ଶିକ୍ଷକ। ତାଙ୍କ ଅଧୀନରେ କାମ କରି ନିଜକୁ ଧନ୍ୟ ମନେ କରୁଛି। ଏବଂ ଏ ବରୀ ଅଞ୍ଚଳର ଏ ବିସି ଏକାଡେମୀ ହେଉଛି ଗୋଟିଏ ପୁରୁଣା ବିଦ୍ୟାଳୟ। ଏଠି ବହୁତ ପିଲା ପଢ଼ନ୍ତି, ବହୁତ ମେଧାବୀ ପିଲାମାନେ ମଧ୍ୟ ଅଧ୍ୟୟନ କରନ୍ତି। ଏ ସ୍କୁଲରୁ ପ୍ରତ୍ୟେକ ବର୍ଷ ରେଜଲ୍ଟ ମଧ୍ୟ ଖୁବ୍ ଭଲ ହୁଏ, ବହୁତ ଷ୍ଟାଫ, ତେଣୁ ବହୁତ ଖୁସି ଲାଗେ। ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ରୁହେ। ଆଜିର ଏଇ ପବିତ୍ର ଦିନ ଗୋଟେ ମୋତେ ଲାଗୁଛି ସତେ ଯେମିତି ଆଜି ଗୋଟେ ମହାବାରୁଣୀର ସଙ୍ଗମ ଏଠି ଆଜି ହେଇଛି। ପିଲାମାନେ ଆସିଛନ୍ତି ଆଉ ଖୁବ୍ ମୋ ହସ ଖୁସିରେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆ ଭିତରେ ମୁଁ ଛାଡ଼ି ଦେଇ ଚାଲିଗଲା ପରେ ବିଦ୍ୟାଳୟ ଅନେକ ଟିକେ ମୁଁ ରହିଗଲି, ଡିଟାଚ୍ ହେଇଗଲି। ତେବେ ସେତେବେଳେ ଶିକ୍ଷକମାନଙ୍କ ଭିତରେ ଅତ୍ୟନ୍ତ ଭ୍ରାତୃତା ଭାବ ରହୁଥିଲା, ଭାରି ଭଲ ରହୁଥିଲା। ପିଲାମାନେ ମଧ୍ୟ ଖୁବ୍ ଶୃଙ୍ଖଳିତ, ଗୁରୁଙ୍କୁ ଅତି ଭକ୍ତି କରୁଥିଲେ। ମୁଁ ଯାହା ଦେଖି ଯେତିକି ଜାଣିଛି, ଖୁବ୍ ଭଲ ଲାଗୁଥିଲା ଆଉ ଖୁବ୍ ଅତ୍ୟନ୍ତ ମନମୁଗ୍ଧକର ଗୋଟେ ପରିବେଶ ଥିଲା। କେବଳ ଗୋଟିଏ ଏଠିକାର ପରିବେଶ ହେଉଛି କ'ଣ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏଠି ବର୍ଷା ଦିନେ ପ୍ରାୟ ସବୁ ସମୟରେ ଏପରିକି ଏରଡ଼ା, ବୁରୁଙ୍ଗା ଏ ପିଲାମାନେ ଡଙ୍ଗାରେ ଆସନ୍ତି, ପାଣି କାଦୁଅରେ ମଧ୍ୟ ଆସନ୍ତି, ଶିକ୍ଷକମାନେ ମଧ୍ୟ ଟିକେ ଆସନ୍ତି। ତଥାପି ଏ ଆଧ୍ୟାତ୍ମିକ ପରିବେଶର ସୁନାମକୁ ସେମାନେ ସମସ୍ତେ ବଜେଇ ରଖିବାର ସମସ୍ତେ ସାହାଯ୍ୟ କରିଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସେମାନଙ୍କର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହେଉ।
ମୁଁ ଡକ୍ଟର ରବୀନ୍ଦ୍ରନାଥ ମିଶ୍ର ଫ୍ରମ୍ ରାଉରକେଲା, BSc ମାନେ ମୋର 81 ବ୍ୟାଚ୍ ଏଇ ସ୍କୁଲର। ମୁଁ ଇଞ୍ଜିନିୟରିଂ ଫ୍ରମ୍ ବୁର୍ଲାରୁ, MTech from Calcutta, PhD from USA। ଆଉ ତାପରେ ମୁଁ କଲା ପରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି, ତାକୁ ବି ଛାଡ଼ିଲି। ଲେକ୍ଚରସିପ୍ କରିଥିଲି, ତାକୁ ବି ଛାଡ଼ିଲି। Now I am making my own organization. ଏଇଟା ତ ଆକ୍ଚୁଆଲି ରିଏଲି ଆମେ ସମସ୍ତେ ଏବେ ସୁପରାନୁଏସନ୍ ଏଜ୍ରେ, approaching to the 60 year, somebody has been cross 60 also. ଭାରି ଖୁସି ଲାଗୁଛି କି ତିନିଟା ମାନେ ଦଶ ମାନେ 12 ତିନିଟା ଯୁଗ, 12 ତିରି 36 ବର୍ଷ ପାଖାପାଖି ଆସି ହେଲାଣି। We are enjoying. 44 ନା 44 ବର୍ଷ ପରେ ବି ଆମେ ପାଖାପାଖି we are enjoying, ବହୁତ ଏନ୍ଜୟିଂ ଲାଗୁଛି ମାନେ।
ମେନ୍ ଅର୍ଗାନାଇଜର ଆମର ରବି ହେଲା। ଯଦି ଆଜି ଆମେ ଏତେ ବାଟ ଯାଇଥିବୁ, ତାହେଲେ ରବି ପାଇଁ ଯାଇଥିବୁ।
ଏଇଭଳିଆ ଏଗୁଡ଼ାକ ସବୁ ମେଣ୍ଟେନ୍ କରି ଏଇ ଆମେ ଯେଉଁମାନେ ଯାହା ଯାହା ଫଲୋ କରୁଛୁ, ସେ ତାକୁ ଅଧିକ ଫଲୋ କରନ୍ତୁ। ଅଲଗା ଜିନିଷ ମନେ କରନ୍ତୁ, ଭାଇଚାରାଟାକୁ ମେଣ୍ଟେନ୍ କରନ୍ତୁ। ଆଜି ନହେଲେ କାଲି ତ ଲୋକ ମରିଯିବେ। ଆମେ ବି ଆସିକି ସୁପର ହେଲୁଣି। ଯେଉଁ ସବୁ ଜିନିଷ ସବୁ ଅଛି, ଧୀରେ ଧୀରେ ଫଲୋ କରି ଆର କିଛି ଆଡ଼ଭାନ୍ସ ଜିନିଷ ଯଦି ଫଲୋ କରିବେ, ଆହୁରି ବେଟର ଆମକୁ।